ନାମାଙ୍କନର ଶେଷ ଦିନରେ 5 ଜଣ ଯାକ ପ୍ରାର୍ଥୀ ନିଜ ନିଜର ନାମାଙ୍କନ ଭରିଛନ୍ତି। ବିଜେପିର ଦୁଇ ପ୍ରାର୍ଥୀ ମନମୋହନ ସାମଲ, ସୁଜିତ କୁମାର ଏବଂ ବିଜେଡି ପ୍ରାର୍ଥୀ ସଂତୃପ୍ତ ମିଶ୍ର, ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟ ଏବଂ ବିଜେଡି କଂଗ୍ରେସ ମିଳିତ ପ୍ରାର୍ଥୀ ଡାକ୍ତର ଦତ୍ତେଶ୍ୱର ହୋତା। ନାମାଙ୍କନ ବେଳେ ଯେଉଁ ଦୃଶ୍ୟ ଦେଖିବାକୁ ମିଳିଲା ତାହା ଓଡ଼ିଶା ରାଜନୀତିର ଭବିଷ୍ୟତ ପାଇଁ ଏକ ସମ୍ଭାବ୍ୟ ସମୀକରଣର ମୂଳଦୁଆ ପକାଇଥିବା ନେଇ ଚର୍ଚ୍ଚା ହେଉଛି। ଡାକ୍ତର ଦତ୍ତେଶ୍ୱର ହୋତାଙ୍କ ନାମାଙ୍କନ ପୂର୍ବରୁ ବିଜେଡି ଓ କଂଗ୍ରେସ ବିଧାୟକମାନେ ମିଳିତ ବୈଠକ କଲେ। ଆଉ ସେଇ ବୈଠକରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏବଂ ପିସିସି ସଭାପତି ଭକ୍ତ ଦାସ ବି ଉପସ୍ଥିତ ଥିଲେ। ଦତ୍ତେଶ୍ୱରଙ୍କୁ ଜିତାଇବା ପାଇଁ ବିଜେଡି ଓ କଂଗ୍ରେସ ହାତ ଧରାଧରି ହୋଇ ଚାଲିବା କେବଳ ରାଜ୍ୟସଭା ଆବଶ୍ୟକତା ନା ଆଗକୁ ଦୁଇ ଦଳ ମେଣ୍ଟ କରିବେ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି।
ରାଜ୍ୟସଭାରେ ଖାଲି ହେଉଥିବା ଚାରୋଟି ଆସନ ପାଇଁ ମାର୍ଚ୍ଚ 5 ତାରିଖ ଥିଲା ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ। ଆଉ ଶେଷ ଦିନରେ ହିଁ 5 ଜଣ ଯାକ ପ୍ରାର୍ଥୀ ନାମାଙ୍କନ କରିଛନ୍ତି। ବିଜେପିର ଦୁଇ ପ୍ରାର୍ଥୀ ମନମୋହନ ସାମଲ, ସୁଜିତ କୁମାର, ବିଜେଡିର ପ୍ରାର୍ଥୀ ସଂତୃପ୍ତ ମିଶ୍ର ଓ ଏମାନଙ୍କ ସହ ସ୍ୱାଧୀନ ପ୍ରାର୍ଥୀ ଦତ୍ତେଶ୍ୱର ହୋତା ଓ ଦିଲ୍ଲୀପ ରାୟ ନାମାଙ୍କନ ଦାଖଲ କରି ରାଜ୍ୟସଭା ଲଢ଼େଇ ମଇଦାନରେ ଅବତୀର୍ଣ୍ଣ ହୋଇଛନ୍ତି। ନାମାଙ୍କନ ବେଳେ ନୂଆ ସମୀକରଣ ସୃଷ୍ଟିର ସଂକେତ। ବିଧାୟକଙ୍କ ସହ ନବୀନ ଓ ଭକ୍ତ ଦାସ ଏକାଠି ବୈଠକ କଲେ। ନବୀନ କହିଲେ, ସମୟ ହିଁ ଭବିଷ୍ୟତରେ ଇତିହାସ ସୃଷ୍ଟି କରେ। ଅର୍ଥାତ୍ ବିଜେଡି ଓ କଂଗ୍ରେସର ମେଣ୍ଟ କଥା ଆଗକୁ ଜଣାପଡ଼ିବ। ନବୀନଙ୍କୁ ଭୁରି ଭୁରି ପ୍ରଶଂସା କଲେ ପିସିସି ସଭାପତି ଭକ୍ତ ଦାସ। ସଂତୃପ୍ତ ମିଶ୍ର କହିଲେ, ଧର୍ମ ନିରପେକ୍ଷତା ଆମର ବଡ଼ ଆଧାର। ଇଏ ହେଉଛି ନାମାଙ୍କନ ପୂର୍ବରୁ ବିଜେଡି ଓ କଂଗ୍ରେସ ବିଧାୟକଙ୍କ ମିଳିତ ବୈଠକ। ଆଉ ଦୁଇ ଦଳର ନେତା ଏହି ବୈଠକରେ ଉପସ୍ଥିତ ରହି ଆଲୋଚନା କରିଛନ୍ତି ଯେ ସମସ୍ତେ ଏକ ହୋଇ ପାର୍ଟି ଲାଇନରେ ଭୋଟ ଦେବେ ଓ ଚତୁର୍ଥ ଆସନର ପ୍ରାର୍ଥୀ ଦତ୍ତେଶ୍ୱର ହୋତାଙ୍କୁ ବିଜୟୀ କରାଇବେ। ବୈଠକ ପରେ ଏକାଠି ହୋଇ ବିଜେଡି ଓ କଂଗ୍ରେସର ନେତାମାନେ ନାମାଙ୍କନ ଦାଖଲ କରିଥିଲେ। ବିଜେଡିର ପ୍ରଥମ ପ୍ରାର୍ଥୀ ଭାବେ ସଂତୃପ୍ତ ମିଶ୍ର ଏବଂ ସ୍ୱାଧୀନ ମିଳିତ ପ୍ରାର୍ଥୀ ଭାବେ ଡାକ୍ତର ଦତ୍ତେଶ୍ୱର ହୋତା ନାମାଙ୍କନ ଭରିଥିଲେ। ଏହାପରେ ସାମ୍ବାଦିକମାନେ ନବୀନ ବାବୁଙ୍କୁ ପ୍ରଶ୍ନ କରିଥିଲେ, କ'ଣ ଆଗକୁ ବି ବିଜେଡି ଓ କଂଗ୍ରେସ ମେଣ୍ଟ କରିବେ? ଉତ୍ତରରେ ନବୀନ କହିଥିଲେ, ସମୟ ହିଁ ଭବିଷ୍ୟତରେ ଇତିହାସ ସୃଷ୍ଟି କରେ।
I congratulate both of them, and I'm sure they'll have a very happy victory. Well, I repeat that, and let us see. As you know, time always tells future history.
Biju ବାବୁଙ୍କଠୁ ଉତ୍ପତ୍ତି ବିଜୁ ଜନତା ଦଳ, ନବୀନ ବାବୁ 25 ବର୍ଷ ଧରି ତାର ଦୃଢ଼ ନେତୃତ୍ୱ ଦେଇ ଆସିଛନ୍ତି ଏବଂ ଆଜି ତାଙ୍କର ନିଷ୍ପତ୍ତି ଏଡ଼େ ବଢ଼ିଆ ନିଷ୍ପତ୍ତି। ମୁଁ ତାଙ୍କୁ କହୁଥିଲି, "This decision is like the decision of your father." ଭାରତୀୟ ରାଜନୀତିରେ ବିଜୁ ବାବୁ ଏଭଳିଆ ଡିସିଜନ ଗୁଡ଼ାକ ବିକଳ୍ପ ରାଜନୀତିରେ ଭାରତବର୍ଷରେ ଦିଲ୍ଲୀରେ କରୁଥିଲେ ସେ।
ରାଜନୀତିରେ କେହି ଶତ୍ରୁ କିମ୍ବା ମିତ୍ର ନଥାନ୍ତି, ଆବଶ୍ୟକତା ଅନୁସାରେ ଏହାର ସଂଜ୍ଞା ନିରୂପଣ କରାଯାଏ। ବିଜେଡି ପ୍ରାର୍ଥୀ ସଂତୃପ୍ତ ମିଶ୍ର କହିଛନ୍ତି, ଧର୍ମ ନିରପେକ୍ଷତାକୁ ଆଧାର କରି ବିଜେଡି ଓ କଂଗ୍ରେସ ଏକାଠି ହୋଇଛନ୍ତି। ବିଜେପିକୁ ସାମ୍ପ୍ରଦାୟିକ ଦଳ କହି 2009ରେ ମେଣ୍ଟ ଭାଙ୍ଗିଥିବା ବିଜେଡି ପୁଣି ସେହି ଆଧାରରେ କଂଗ୍ରେସ ସହ ଏକାଠି ହୋଇଛି।
ପ୍ରତ୍ୟେକ ସମୟରେ ଯେଉଁମାନେ ସେକୁଲାର ଫୋର୍ସ ଅଛନ୍ତି ଭାରତବର୍ଷରେ, ସେମାନେ ଏକାଠି ହେଇ ଅତୀତରେ ମଧ୍ୟ କାମ କରିଛନ୍ତି, ବର୍ତ୍ତମାନ ମଧ୍ୟ କାମ କରୁଛନ୍ତି।
ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଏହି ଧର୍ମ ନିରପେକ୍ଷତା ଆଧାରରେ ବିଜେଡି ଆଗକୁ କଂଗ୍ରେସ ସହିତ ମେଣ୍ଟ କରିବ ନା ରାଜ୍ୟସଭାର ଆବଶ୍ୟକତା ପୂରଣ ପାଇଁ ଏଭଳି ନିଷ୍ପତ୍ତି ନେଇଛି?
ଯଦି ମେଣ୍ଟ ହୁଏ, ସେମାନଙ୍କ ଭିତରେ କିଛି ଶାସକ ଦଳ ଉପରେ ପ୍ରଭାବ ପଡ଼ିବ କି ସାର୍?
କିଛି ପଡ଼ିବ।
ଦେଖନ୍ତୁ, ବଡ଼ ଶତ୍ରୁ ପାଇଁ ଛୋଟ ଶତ୍ରୁ ସାଙ୍ଗରେ ହାତ ମିଶାଇବାକୁ ପଡ଼େ।
ଓଡ଼ିଶା ଭୋଟର୍ସଙ୍କର କ୍ୟାରେକ୍ଟର ପ୍ରାୟ ପ୍ରାୟ ସମାନ। ଗୋଟେ କଂଗ୍ରେସ ସପକ୍ଷ ଭୋଟ ଆଉ କଂଗ୍ରେସ ବିରୋଧୀ ଭୋଟ। ଆମ ଭୋଟଟା ବିଜେଡ଼ି ନେଉଥିଲା, କଂଗ୍ରେସ ବିରୋଧୀ ଭୋଟଟା। ଏବେ ଆମେ କଂଗ୍ରେସ ବିରୋଧୀ ଭୋଟର ବାଦଶାହ। ଆଉ
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକ, ଆଶିଷ ଦାସ ଓ ଗୌରପ୍ରସାଦ ରାଜଗୁରୁଙ୍କ ସହ ଦୁଷ୍ମନ୍ତ ବେହେରା, ନିରୁପମା ବେହେରା ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।